କେନ୍ଦୁଝର ଜିଲ୍ଲା ତଥା ଓଡ଼ିଶାର ସୁନାମଧନ୍ୟ ଡାକ୍ତର ତଥା ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ମୁକ୍ତିକାନ୍ତ ନାୟକଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପ୍ରମୁଖ ସଚିବ ଅଜିତ କୁମାର ମହାନ୍ତି ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଶ୍ରେଷ୍ଠ ଲାପ୍ରୋସ୍କୋପିକ୍ ସର୍ଜନ ଭାବେ ପୁରସ୍କୃତ କରିଛନ୍ତି। ସୂଚନା ଥାଉ କି, ଚଳିତ ଜୁଲାଇ 11ରୁ 25 ତାରିଖ ମଧ୍ୟରେ ଅନୁଷ୍ଠିତ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ଓ ପରିବାର ନିୟୋଜନ ପକ୍ଷ ସୌଜନ୍ୟରୁ ଗୁଣବତ୍ତା ଓ ଚିକିତ୍ସାରେ ଉତ୍କର୍ଷ ପାଇଁ ଡାକ୍ତର ନାୟକଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଲାପ୍ରୋସ୍କୋପିକ୍ ମାଧ୍ୟମରେ ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାର କ୍ଷେତ୍ରରେ ଡାକ୍ତର ନାୟକ ଅଶେଷ ସଫଳତା ଅର୍ଜନ କରିବା ସହ ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଛନ୍ତି। ବିଗତ ବର୍ଷମାନଙ୍କରେ ଘଟଗାଁ ଓ କେନ୍ଦୁଝରରେ ଅନେକ ଶିବିର ଆୟୋଜନ କରି ହଜାର ହଜାର ସଫଳ ଅସ୍ତ୍ରୋପଚାର କରିବା ସହ ଉତ୍ସର୍ଗୀକୃତ ଭାବେ କୋଭିଡ ମୁକାବିଲା କରିବା ଡାକ୍ତର ନାୟକଙ୍କୁ ଜନଗଣଙ୍କ ସାହା ଭରସା ଭାବେ ପରିଚିତ କରିଛି। ଡାକ୍ତରଖାନାର ଏକ ପୁରୁଣା ଗୃହରୁ ନିଜ ସାଧନାର ପ୍ରୟୋଗଶାଳା ଭାବେ ଗ୍ରହଣ କରିବା ସହ ଦିନରାତି ରୋଗୀ ସେବାକୁ ନିଜ ଜୀବନର ମନ୍ତ୍ର ଭାବେ ଗ୍ରହଣ କରିବା ତାଙ୍କୁ ମହନୀୟ କରି ଗଢ଼ି ତୋଳିଛି। ପୁରସ୍କୃତ ହେବା ପରେ ଜନସାଧାରଣଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ବିଡିଓ ନାରାୟଣ ସାହୁ, ତହସିଲଦାର ଜନକ ନାୟକ, ଏବିଡିଓ ଚିତ୍ତରଞ୍ଜନ ନାୟକ, ଆଦର୍ଶ ଶିକ୍ଷକ ରୋହିତ କୁମାର ବେହେରା ଓ ଅନେକ ସରକାରୀ ଅଧିକାରୀଙ୍କ ସମେତ ସାଧାରଣ ଲୋକେ ଏନେଇ ଶୁଭେଚ୍ଛା ଜଣାଇବା ସହ ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।